ଝିଅକୁ ମୁଁ ନେଇକି ଆଇଥିଲି 28 ତାରିଖ ଦିନ ଶିଶୁ ଭବନ ମେଡିକାଲ। ତାକୁ ଥଣ୍ଡା ଜ୍ୱର ହେଇଥିଲା। ଡକ୍ଟର ତାକୁ ଇନଫେକ୍ସନ ଛାତିରେ କହିକି ରଖିଲେ, ଟ୍ରିଟମେଣ୍ଟ କଲେ ଶିଶୁ ଭବନ ମେଡିକାଲରେ। ତାକୁ ଷ୍ଟୁଡେଣ୍ଟ ମାନଙ୍କୁ ଆଣିକି ତାଙ୍କର କଣ ରିସର୍ଚ୍ଚ କଲେ, ଗବେଷଣା କଲେ, ତାଙ୍କୁ ପଢେଇଲେ କି କଣ, ମୋ ଝିଅକୁ ପକେଇକି ରଖିଲେ। କହିଲେ ତା ଛାତିରେ ଇନଫେକ୍ସନ ହେଇଛି। ତାପରେ ଧୀରେ ଧୀରେ ଇଞ୍ଜେକ୍ସନ ଦେଇକି ଏମିତି ରଖିଲେ, ଆଡମିସନ କରି ରଖିଲେ। ଭଲ ପିଲାଟାକୁ ଜ୍ୱର ହେଇଥିଲା, ଖାଲି ଥଣ୍ଡା ଜ୍ୱର ହେଇଥିଲା। ମୁଁ ଆଣିଥିଲି, ଖେଳୁଥିଲା, ସବୁ କରୁଥିଲା, ଖାଉଥିଲା। ମେଡିକାଲରେ ଆଡମିଟ କଲେ, ଜ୍ୱର ବି କମି ଯାଇଥିଲା। ମତେ 1 ନମ୍ବର ୱାର୍ଡକୁ ଟ୍ରାନ୍ସଫର କଲେ। ମୁଁ କହିଲି ମୋ ବାଇଆଣୀ ଭଲ ହେଇଗଲାଣି, ମୁଁ ଘରକୁ ଯିବି।